Welcome to ହରିଆ ନାତି ବ୍ଲଗ୍। ଆଜି ହେଉଛି ରଜ ସଂକ୍ରାନ୍ତି। ବର୍ତ୍ତମାନ ଆମେ ଦୁଇ ଭାଇ ଯାଉଛୁ ବିଶ୍ବନାଥ ମଠକୁ, ଏ ଠାକୁରଙ୍କୁ ଦର୍ଶନ କରିବୁ, ଦୀପ ଜାଳିକି ଆସିବୁ। କିନ୍ତୁ ମେଘଟା ବାଧା ସାଜିଲାଣି। ବର୍ତ୍ତମାନ ମେଘ କେଡ଼େ ଜୋରେ ପକାଉଛି, ଦୁଇ ଭାଇ ଯାକ ଛିଡ଼ା ହେଇଛୁ ବାହାରିକି, ଆମେ ଯାଇପାରୁନୁ। ତ ମେଘ ଟିକେ ଛାଡ଼ିଲେ ବାହାରିକି ଯିବୁ। ଆଉ ଚନ୍ଦନ ଦୀପ ଘିଅ ଧରି ରେଡ଼ି। ବର୍ତ୍ତମାନ ମେଘ କ'ଣ ପୁଣି ଆହୁରି ଜୋରେ ପକେଇଲାଣି, ଦେଖାଯାଉ କ'ଣ ହେଉଛି। ଆଉ ଆମେ ଦୁଇ ଭାଇ ବାହାରିଗଲୁ, ବର୍ଷା ହଉ ଚାଲିଲୁ, ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ତ ବାହାରିଲୁ ଆମେ। ଆଉ
You call me crazy now, but you don't understand. I'm calling out to you. Can you hear a thing? 'Cause you lit the match that ignites the flame. I'm the TNT, but you're the spark to blame. And it's fire burning holes inside my brain.
ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରେ ପହଞ୍ଚିଲୁ। ମନ୍ଦିର ସଂକ୍ରାନ୍ତି ଯୋଗୁଁ ଭିଡ଼ ଅଛି। ଏଇପଟେ ହେଉଛି ମନ୍ଦିର ବାଟ। ଭୋଗ ସରିଯାଇଛି, ମନ୍ଦିର ବୁଲା ବି ସରିଯାଇଛି। ଆପଣଙ୍କୁ ଆଉ ଥରେ ମନ୍ଦିର ବୁଲେଇ ଦେଖେଇ ଦେଉଛି ସମ୍ପୂର୍ଣ୍ଣ ଭାବେ। ଅତି ସୁନ୍ଦର ମନ୍ଦିର, ଆସନ୍ତୁ ଦେଖିବା। ଚନ୍ଦନ ଦୀପ ଲଗାଉଛି ବର୍ତ୍ତମାନ। ତ ବର୍ତ୍ତମାନ ମନ୍ଦିର ତ ଆପଣମାନେ ଦେଖିଲେ, ସୁନ୍ଦର ମନ୍ଦିର, ଆରାମସେ ଠାକୁରଙ୍କୁ ପୁରା ମୁଣ୍ଡିଆ ମାରିକି ମନ ମୁଗ୍ଧ ହେଇଗଲା। ତ ବର୍ତ୍ତମାନ ଦେଖୁଛନ୍ତି ମନ୍ଦିର ପଛଆଡ଼େ ଆମେ ଅଛୁ। ଦେଖନ୍ତୁ ଇଏ ମନ୍ଦିର। ଆପଣ ଆଉ ଗୋଟେ ଜିନିଷ ଦେଖାଉଛି, ଇଏ ଦେଖନ୍ତୁ ନଈ, ମନ୍ଦିର ନଈ କୂଳେ ମନ୍ଦିର। ଇଏ ଯେତେବେଳେ ବନ୍ୟା ପାଣି ଆସେ କି ଡ୍ୟାମ୍ ଖୋଲେ, ଇଏ ପୁରା ଫୁଲ୍ ହେଇଯାଏ ନଈ, ପୁରା ଡର ଲାଗିବ ପୁରା। ମୁଁ 3-4 ଥର ଖଣ୍ଡେ ଆସି ଦେଖିଛି, ପୁରା ଅଲଗା ପ୍ରକାର ଡର ଲାଗିବ। ଆଉ ତ ମନ୍ଦିର ଦର୍ଶନ ସରିଲା, ଏବେ ଘରକୁ ଯିବା। ଆଉ ଟିକେ ମନ୍ଦିର ଏପଟେ ପଛଆଡ଼େ ବୁଲି ଦେଇକି ଯିବା। ଆଉ ଦେଖନ୍ତୁ ଏ ମନ୍ଦିର, ଇଏଟା ହେଉଛି କଦମ୍ବ ଗଛ, ଇଏ ହେଉଛି କଦମ୍ବ ଗଛ, ମାନେ ଏଇଠି ପୂଜା ହୁଅନ୍ତି ଠାକୁର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦର୍ଶନ ସରିଗଲା, ଦୁଇ ଭାଇ ବାହାରିଲୁ ଘରକୁ। ଭୋକ ବି କଲାଣି, ସକାଳୁ କିଛି ଖାଇନୁ, ବାଜିଲାଣି 10ଟା। ତ ବର୍ତ୍ତମାନ ଯିବା ରଜ ପାନ ଆଣିବା। ଚନ୍ଦୁ ଆଣିବା ଟି? କୁଆଡ଼େ ବୁଲୁଛି ଯାଇକି। ତ ମୁଁ ଗାଡ଼ି ଚଲାଉଥିଲି, ଏବେ ଚନ୍ଦୁ ଚଲେଇବ। ଆଉ ନେଇ ଆସିଛି ପାନ, ସେ ଭାଙ୍ଗିକି ରଖିଥିଲେ, କାରଣ ଭାଙ୍ଗିଲେନି, ସେ ରଖିଥିଲେ, ଆଉ ଭାଙ୍ଗିବାକୁ ମୁଁ କହିଲି ନାହିଁ, କାରଣ ଏତେ ପାନ ଥୁଆ ହେଇଥିଲା ତାଙ୍କ ପାଖରେ। ତ ଘରେ ଗଲେ ପାନ ଖାଇବା। ଆଜି ଗୋଟେ ରଜ ପାନ ବୋଉକୁ ଗୋଟେ ଦେବା। ତ ସଂକ୍ରାନ୍ତି ବୋଉ ଖାଇବ କି ନାହିଁ ମୁଁ ଜାଣିନି, ଶୋଧିବ। ଆଚ୍ଛା ହଉ, ଘରକୁ ଯିବା, ଦେଖାଯାଉ କ'ଣ ହେଉଛି। ତ ଆସନ୍ତୁ, ଗାଡ଼ି ତ ଚଲାଉଛନ୍ତି ଚନ୍ଦୁ। ଏବେ ତ ଘରେ ପହଞ୍ଚି ଯାଇଛୁ। ଚନ୍ଦନ ଗାଡ଼ି ଚଲେଇଲା ଯେ 2 ଜଣ ନେଇ ପିଟି ଦେଇଥାନ୍ତା, ଏମିତି ଗାଡ଼ି ଚଲେଇଲା। କ'ଣ କହିବ ପିଲାଟାକୁ?
ମିଛ କଥା, ମିଛ କଥା।
ମିଛ କଥା। ଚାବି ନେଇକି ଆସିছে ଅଡ଼ଶପୁର ସଉଦା ପାଇଁ। କିଛି ସଉଦା ନେଇଯିବା, କାରଣ ମୁଢ଼ି ବାନ୍ଧିକି ଥୋଇକି ଆଇଛି। ବର୍ତ୍ତମାନ ଆଇଛି ଗ୍ରାମାସିନ ନେବି, ଗ୍ରାମାସିନ ପରେ ଆଉ କିଛିଟା ସଉଦା ଅଛି, ତାକୁ ନେଇକି ଘରକୁ ଯିବି। କାରଣ ଆଉ ଦିନରେ କିଛି ଦେଖେଇଲି ନାହିଁ, କାରଣ ସବୁଦିନେ ସେୟା କରୁଛି, ଆଉ ଆପଣଙ୍କୁ କ'ଣ ଦେଖେଇବି। ତ ବର୍ତ୍ତମାନ ଯିବା, କିଛି ସଉଦା ନେଇଯିବା, ଘରକୁ ଯିବା। ଆଉ ଦେଖନ୍ତୁ ବଜାରରେ ବର୍ତ୍ତମାନ ଅଛି ମୁଁ। ଦେଖନ୍ତୁ ଏଇଠି ବର୍ତ୍ତମାନ ଆସିଛି ଗ୍ରାମାସିନ ପାଇଁ, ତାଙ୍କୁ କହିଦେଇଛି, ସେ ଆଣିକି ଆସୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ରାମାସିନ ବି ନେଇ ଆସିଛି। ଏବେ ଯିବା ଆଉ କିଛି ସଉଦା ନେଇ ପଳେଇବା। ଅଡ଼ଶପୁର ତ ଆସିଥିଲି, ତାପରେ ମୋର ଜଣେ ସାଙ୍ଗ ଦେଖାହେଲେ, ଦେଖନ୍ତୁ, ଲସି ପିଇବାକୁ ଟିକେ ପଳେଇ ଆସୁଛୁ ତାଙ୍କର ମୋର। ଇଏ ହେଉଛନ୍ତି ରାହୁଲ। ଦେଖିପାରୁଥିବେ, ସଉଦା ସବୁ ପଳେଇ ଆସିଛି। ବର୍ତ୍ତମାନ ମୁଁ ଯାଉଛି ଘରକୁ। ବାଜିଲାଣି 8:30 ରାତି, ତ ଯିବା ଏବେ ଘରକୁ। ଏବେ ଅଡ଼ଶପୁର ତ ପଳେଇ ଆସିଛି। ବସୁଛୁ ଆମେ ଭାଇନାଙ୍କର ମୋର, ପବନ ଟିକେ ଖାଉଛୁ। 9ଟା ବାଜିଲାଣି, ତ ବାପା ତାଙ୍କର ଦୋକାନ ବନ୍ଦ କରି ଆସିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ ଓ ସେୟାର କରିଦିଅନ୍ତୁ।